ଯେଉଁ ଝିଅ ପାଖରେ ଏହିଭଳି ଗୁଣ ସବୁ ଅଛି, ତା ସହିତ ହିଁ ସେଟଲ୍ ହୋଇଯାଅ। ସମସ୍ତେ ସବୁବେଳେ ଖୋଜୁଥାନ୍ତି ପରଫେକ୍ଟ ଝିଅଟିଏ, ସର୍ବଗୁଣ ସମ୍ପନ୍ନ ଝିଅଟିଏ, ଯାହା ସହିତ ଆପଣମାନେ ଆପଣଙ୍କର ଏହି ସୁନ୍ଦର ଜୀବନଟିକୁ କାଟିବେ। ଆଉ ସେଇ ପରଫେକ୍ସନ୍କୁ ଖୋଜିବା ଚକ୍କରରେ ଏମିତି ହୋଇଥାଏ, କିଛି ଜଣ ଧୋକା ଖାଇଯାଇଥାନ୍ତି କିମ୍ବା ଆପଣଙ୍କ ସାମ୍ନାରେ ଯିଏ ଅଛନ୍ତି ତାଙ୍କୁ ହର୍ଟ କରିଦେଇଥାନ୍ତି। ପରଫେକ୍ସନ୍ ସେମିତି କିଛି ବି ହୋଇନଥାଏ। ନା କୌଣସି ମଣିଷ ନିଜେ ପରଫେକ୍ଟ ହୋଇଥାଏ, ନା କୌଣସି ମଣିଷକୁ ପୁରା ପରଫେକ୍ଟ ଲାଇଫ୍ ପାର୍ଟନର୍ ମିଳିଥାଏ। ବଟ୍ ଫିର୍ ବି ଏମିତି କିଛି ଦେଖିବା ତ ନିହାତି ଇମ୍ପୋର୍ଟାଣ୍ଟ ନା ଆଉ ଜଣଙ୍କ ପାଖରେ, ଯେଉଁଟାକି ଗୋଟେ ସୁନ୍ଦର ରିଲେସନସିପ୍ରେ ରହିବାକୁ ହେଲେ ଲଙ୍ଗ୍ ଲାଇଫ୍ ପାଇଁ ଦରକାର, ଯେଉଁଗୁଡ଼ାକ ଆମ ଲାଇଫ୍କୁ ଲଙ୍ଗ୍ ଲାଷ୍ଟିଂ କରିଥାଏ, ଆମ ରିଲେସନସିପ୍କୁ ଲଙ୍ଗ୍ ଲାଷ୍ଟିଂ କରିଥାଏ। ସବୁବେଳେ ଝିଅମାନଙ୍କର ସୁନ୍ଦରତା ଆଉ ଗୋରା ଚେହେରାକୁ ଦେଖି ସେମାନଙ୍କୁ ପସନ୍ଦ କରାଯାଏ। କହିବା ପାଇଁ ଗଲେ ଏଇଟା ତ ଏବେ ବଦଳି ଯାଇଛି, ହେଲେ ବି ଆଜି ଏକ୍ଜିଷ୍ଟ କରିଛି କେଉଁଠି ନା କେଉଁଠି। ତ ଏମିତି ଶେଷରେ କ'ଣ ଅଛି ଇମ୍ପୋର୍ଟାଣ୍ଟ କ୍ୱାଲିଟି, ଯେଉଁଟାକି ଗୋଟେ ଝିଅ ପାଖରେ ଦେଖିବାକୁ ପଡ଼ିଥାଏ ସେଟଲ୍ ହେବା ପୂର୍ବରୁ? ରେସପେକ୍ଟ। ତୁମେ ପୁଅ ପିଲା ହୋଇଥାଅ, ତୁମେ ବି ରେସପେକ୍ଟ ଡିଜର୍ଭ କରୁଥାଅ। କ'ଣ ତୁମେ ଏମିତି ଜଣଙ୍କ ସହିତ ଅଛ କିମ୍ବା ରହିନାହ, କ'ଣ ସେ ଝିଅ ତୁମର ରେସପେକ୍ଟ କରୁଛି? ଯଦି ବି ହଁ, ତ ଠିକ୍ ଅଛି। ଯଦି ବି ନାହିଁ, ତ ଗୋଟେ ଥର ଭାବିଦିଅ। ଝିଅ କି ପୁଅ, ସମସ୍ତଙ୍କୁ ସମାନ ଭାବରେ ଟ୍ରିଟ୍ କରୁଛି, ରେସପେକ୍ଟ କରୁଛି, ତାଙ୍କ ସହିତ ଆପଣଙ୍କୁ ବହୁତ କନଫିଡେନ୍ସ ଫିଲ୍ ହେଉଛି ଆଉ ଆପଣଙ୍କୁ ଅକ୍ୱାର୍ଡ଼ ଫିଲ୍ ହେଉନି ଆଉ ଆପଣ କେବେ ବି ଇନଫେରିୟର ଫିଲ୍ କରୁନାହାନ୍ତି ତା ସହିତ, ଦେନ୍ ଠିକ୍ ଅଛି। Second thing, understanding. Understanding ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଥିଙ୍ଗ। କୌଣସି ବି ରିଲେସନସିପ୍କୁ ଭାଙ୍ଗିବା ପାଇଁ ହେଲେ ଫର୍ଷ୍ଟ ଥିଙ୍ଗ ଅଣ୍ଡରଷ୍ଟାଣ୍ଡିଂ ନିହାତି ଦରକାର। ଫର୍ଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ଅଣ୍ଡରଷ୍ଟାଣ୍ଡିଂ। ଯଦି ବି କୌଣସି ମଣିଷ ପାଖରେ 36ଟା ଗୁଣ ନ ମିଳୁଛି, ବଟ୍ ଯଦି ଅଣ୍ଡରଷ୍ଟାଣ୍ଡିଂ ଅଛି, ତାହେଲେ ସେ ଆପଣଙ୍କ ସହିତ ସାରା ଜୀବନ ଚାଲିପାରିବ। ଯେଉଁଠି ଅଣ୍ଡରଷ୍ଟାଣ୍ଡିଂ ନଥାଏ, ସେଇଠି ବହୁତ ଝଗଡ଼ା ହୋଇଥାଏ, ବହୁତ ରାଗ ଲାଗିଥାଏ ଆଉ ଶେଷରେ ଏମିତି ଗୋଟେ ଟାଇମ୍ ଆସିଥାଏ, ରିଲେସନସିପ୍ ଟକ୍ସିକ୍ସ ହୋଇଯାଇଥାଏ, ଭାଙ୍ଗି ଯାଇଥାଏ ଆଉ ଦୁଇ ଜଣଙ୍କର ଇଚ୍ଛା ନଥିଲେ ବି ସେ ସୁନ୍ଦର ରିଲେସନସିପ୍ଟା ଭାଙ୍ଗି ଯାଇଥାଏ। Third thing is giving up. Does not matter ଆପଣ କ'ଣ କରୁଛନ୍ତି, ଷ୍ଟ୍ରଗଲ୍ କରୁଛନ୍ତି କିମ୍ବା ସକ୍ସେସଫୁଲ୍ ହୋଇଯାଇଛନ୍ତି ୟା ଫିର୍ ସେଟଲ୍ ହୋଇଯାଇଛନ୍ତି, ଯଦି ସେ ଆପଣଙ୍କୁ ସପୋର୍ଟ କରୁଛନ୍ତି, ମୋଟିଭେଟ୍ କରୁଛନ୍ତି ଆଗକୁ ବଢ଼ିବା ପାଇଁ ବିନା ଗିଭ୍ ଅପ୍ କରିକି, ତ ସେମାନଙ୍କର ସପୋର୍ଟରେ ଆପଣ ବହୁତ ଆଗକୁ ଯିବେ। କାରଣ ଯଦି କେହି ଆପଣଙ୍କର କେହି ଖରାପରୁ ଖରାପ, ଖରାପରୁ ଖରାପ ସମୟରେ ଆପଣଙ୍କ ସାଥିରେ ରହିଛି ନା କୌଣସି ବି ମଣିଷ, ସେ ଆପଣଙ୍କ ଭଲ ସମୟରେ ବି ସେଲିବ୍ରେଟ୍ କରିବାକୁ କେବେ ବି ପଛକୁ ହଟିବନି। Fourth one is loyalty. ଆଜିକାଲି ସାୟଦ ସବୁଠୁ ଏଇଟା ହିଁ ବେଶୀ ହେଉଛି। ଲୋକମାନେ ଗୋଟେ ମଞ୍ଜିଲ ପଏଣ୍ଟକୁ ଆସି ସାରିଲା ପରେ ବଦଳି ଯାଉଛନ୍ତି, ଆଉ ଗୋଟେ ସାଇଡ଼କୁ ଆଉ ଗୋଟେ ମୁହଁ ନେଇକି ବୁଲି ଯାଉଛନ୍ତି। କିନ୍ତୁ ଗୋଟେ ଝିଅର ଲୟାଲିଟି ତା'ର ଆକ୍ସନରେ ହିଁ ଦେଖାଯାଇଥାଏ। ଯଦି ଗୋଟେ ଝିଅ ତୁମକୁ ବହୁତ ଭଲ ପାଉଛି ଆଉ ଦେଖାଉଛି ବି ହଁ ଭଲ ପାଉଛି ବୋଲି, ଆଉ କେଉଁଠି ନା କେଉଁଠି ତୁମକୁ ହରାଇବାରକୁ ଡରୁଛି, ଆଜି ବି ତୁମକୁ ହରାଇବାକୁ ସେ ଡରୁଛି, ତ ସେ କେବେ ବି ତୁମକୁ ଧୋକା ଦେଇପାରିବନି ଏତେ ସହଜରେ। ସମୟ ଦିଅ ସେ ମଣିଷକୁ। ସମୟର ସହିତ ସବୁ ମଣିଷର ଲୟାଲିଟି ଜଣାପଡ଼ିଯିବ। Fifth one is communication. ଯଦି ବି ସେ ତୁମ ପାଇଁ ତାଙ୍କର ବିଜି ସେଡ୍ୟୁଲ୍ରୁ ସମୟ ବାହାର କରୁଛି, ଯଦି ବି ସେ ତୁମ ସହିତ କଥା ହେବା ପାଇଁ ଚାହୁଁଛି ଆଉ ତୁମକୁ କଲ୍ କରୁଛି ଆଉ ତୁମକୁ ଦେଖା କରିବା ପାଇଁ ଚାହୁଁଛି ଆଉ ତୁମ ସହ କଥା ହେବାକୁ ତଡ଼ପଉଛି, ତୁମ ସହ ରହିବାକୁ ସେ ତଡ଼ପଉଛି, ତ ସେ ଝିଅ ପରଫେକ୍ଟ ଅଛି। କାରଣ ଏଫର୍ଟର ଭ୍ୟାଲ୍ୟୁ ବହୁତ ରହିଛି। ଆଉ ଯେଉଁ ମଣିଷ ଏଫର୍ଟ କରୁଛି ନିଜର ପାର୍ଟନରକୁ ସ୍ପେଶିଆଲ ଫିଲ୍ କରିବା ପାଇଁ, ସେମାନଙ୍କର ଭଲ ପାଇବା ସଚ୍ଚା ହୋଇଥାଏ। Last one is love, care and trust. Important ତିନିଟା ହିଁ ହୋଇଥାଏ ଆଉ ସମୟର ସହିତ ହୋଇ ବି ଯାଇଥାଏ। ଏଇ ତିନିଟା ହିଁ ଗୋଟେ ସମ୍ପର୍କର ସୋଲ୍ ବା ଆତ୍ମା ହୋଇଥାଏ ଆଉ ଏମାନଙ୍କ ବିନା ସବୁ ସମ୍ପର୍କ ଅଧା ହୋଇଥାଏ।
ଯଦି ଏଇସବୁରେ ଗୋଟିଏ ବି ନାହିଁ ନା, ତାହେଲେ ଏଇଟା ସମ୍ପର୍କକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଇଥାଏ। ଜିନ୍ଦା ରହିଥାଏ କିନ୍ତୁ ମାଇନ୍ ବି ରଖିଥାଏ, ସବୁବେଳେ ଇରିଟେଡ଼ ଲାଗିଥାଏ। ହାଏ, ମୁଁ ହେଉଛି ରିନୁ, ଆପଣମାନେ ଶୁଣୁଛନ୍ତି ସାଇଲଭ୍ସ ରିନୁ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା ରଖନି ଯେ କେହି ପରଫେକ୍ଟ ଝିଅ ଆସିବ ତୁମ ଜୀବନରେ, କାରଣ ପରଫେକ୍ସନ୍ ଇମ୍ପୋର୍ଟାନ୍ସ ହୋଇନଥାଏ। ଜରୁରୀ ହେଉଛି କୌଣସି ମଣିଷର ସାଥ ମିଳିବା, ଯାହାକୁ ପାଇକି ଆପଣ ପୁରା କମ୍ପ୍ଲିଟ୍ ଫିଲ୍ କରିପାରୁଥିବେ ଆଉ ଯାହା ସହିତ ଆପଣ ପୁରା ଅରିଜିନାଲି ରହିପାରୁଥିବେ, କୌଣସି ବି ଲୁଚା ଛପା ଆକ୍ଟିଂ ନ କରିକି। କୌଣସି ଝିଅର ଚେହେରାକୁ ଦେଖି ତା'ର ସୁନ୍ଦରତାକୁ କେବେ ବି ଜଜ୍ କରନି, କାରଣ କାହାର ଆଟ୍ରାକ୍ଟିଭ୍ ଫେସ୍କୁ ଦେଖି ତା ସହ ଲାଇଫ୍ ସ୍ପେଣ୍ଡ କରିବାର ଡିସିସନ୍ ନେଇଯାଅନି। ବ୍ୟୁଟିଫୁଲ୍ ସମସ୍ତେ ହୋଇଥାନ୍ତି। ଆଜିକାଲି ସମସ୍ତେ ବ୍ୟୁଟିଫୁଲ୍ ହୋଇଥାନ୍ତି, କିନ୍ତୁ ଯେଉଁମାନେ ଆଟ୍ରାକ୍ଟିଭ୍ ଚେହେରା ବାଲା ହୋଇଥାନ୍ତି, ସେମାନେ ଗୋଟିଏ ପର୍ଦ୍ଦା ଲଗେଇକି ବୁଲୁଥାନ୍ତି। ସେମାନଙ୍କର ଭିତର ହୃଦୟଟା ସଫା ହୋଇନଥାଏ। ଜୀବନଟା ତୁମର, ଭାବିଚିନ୍ତି ଡିସିସନ୍ ତୁମେ ନେବ। Thank you. No one is more powerful, no one is more powerful to you, boys, so think properly.